AICC ଗୋଟେ ଚଏସ୍ କରିଛି, ଗୋଟେ ପୋଷ୍ଟ ଦେଇଛି। AICC PCCକି ଅଭିନନ୍ଦନ ଏବଂ କଂଗ୍ରେସ ପାଇଁ ସାରା ଓଡ଼ିଶା ବୁଲିବା, ପ୍ରଚାର କରିବା, କଂଗ୍ରେସ କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବା। ମୋର ମୂଳରୁ ଅଛି ସେଇଆ, ସେଇ କାମ କରୁଛି। ଅନ୍ୟ ଜିଲ୍ଲାକୁ ମଧ୍ୟ ଯାଉଛି, କିନ୍ତୁ ଏହାଦ୍ୱାରା ଆଉ ଟିକେ ଉତ୍ସାହିତ ହେଇଛି ମୁଁ। ରାହୁଲ ଗାନ୍ଧୀ ଆସୁଛନ୍ତି 6 ତାରିଖ, ଯାଉଛି ମୁଁ, 3 ଦିନ ତାଙ୍କ ସାଥିରେ ରହିବି। ସିଆଡ଼େ ଫେରିଲା ପରେ ମେନ୍ ଖୋର୍ଦ୍ଧା ଜିଲ୍ଲା, ଆମର ଭୁବନେଶ୍ୱର, ଯେଉଁ ଏରିଆରେ ଆମେ ନିଜେ ବାସ କରୁଛୁ, ସେ ଏରିଆକୁ ଆଗ ପକ୍କା କରିବୁ, ତାପରେ ଯାହା ହେବ ଦେଖାଯିବ।
ଆଚ୍ଛା, ବିଜୟ ପଟ୍ଟନାୟକ ଅଛନ୍ତି ଚେୟାରମ୍ୟାନ।
ଭଲ ହେବ।
ସମନ୍ୱୟ ରକ୍ଷା କରି।
ହଁ, ଏକାଠି ଆମେ ସବୁ କାମ କରିଛୁ। ସେ ମୋଠୁ ଜୁନିୟର। ମୁଁ ବିଜେପି କଲେଜ ଛାତ୍ର, ସେ ବିଜେପି କଲେଜ ଛାତ୍ର। ସେ IAS ପାଇକି ସେପଟେ ଗଲେ, ଚିଫ୍ ସେକ୍ରେଟାରୀ ହେଲେ। ଆମର ଭାତୃତୁଲ୍ୟ ଅଛି। ଭାଇ ଭାଇ ଏକାଠି ହେଇକି ବାଣ୍ଟିକି କାମ କରିବୁ। ସେ ଯେଉଁଠିକି ପଠାଇବେ ମୁଁ ଯିବି, ମୁଁ ଯେଉଁଠିକି କହିବି ସେ ଯିବେ। ବଢ଼ିଆ ହେବ।
ପ୍ରଚାର ପ୍ରସାର।
ହଁ, ଜୋରଦାର ହେବ। ଆମେ ସଚିବାଳୟରୁ ଆଇଲୁ। ଆମର ସ୍ଥିତିବାନ ସମ୍ପତ୍ତି କମିଟି ଆଜି ମୁଁ ସାଥିରେ ଯାଇଥିଲା, ଆମେ 11 ଜଣ ଯାଇଥିଲୁ। ଚିଫ୍ ସେକ୍ରେଟାରୀ ଦେଖା କଲୁ। 200 ଗାଁରୁ 253 ଗାଁ ୱାପସ ହେଇଯାଇଛି ଅର୍ଡ଼ର, ସ୍ଥିତିବାନ ତାଙ୍କୁ ଫେରେଇ ଦିଆଯାଇଛି। ମାତ୍ର 33ଟା ଗାଁ ଆଉ ରହିଛି। Same village, same case, same, ମାନେ ଯେତେ ପ୍ରକାର ଆକ୍ସନ୍ ହେଇଛି, ସେଥିରୁ ସେମାନେ ପାଇଲେ, ଅଥଚ ଆମେ ପାଇଲୁନି। କ୍ୟାବିନେଟ୍ ବସିଲା, ଚାରିଆଡ଼ୁ ଚାପ ହେଲା, ଚାରିଆଡ଼ୁ କାଗଜ କାର୍ଯ୍ୟକ୍ରମ ହେଲା, କାଗଜ ଗଲା। ଆଜି ଚିଫ୍ ସେକ୍ରେଟାରୀ ଆମେ କମିଟି ଦେଖା କଲୁ, ସେ କହିଲେ ଉପରକୁ ଯାଇଛି। ଉପରେ ଗଲେ, ସୁରେଶ ମହାପାତ୍ରଙ୍କୁ ଦେଖା କଲୁ, ସେ କହିଲେ ମୁଁ ସେ ଫାଇଲ୍ ମଗେଇ ତୁରନ୍ତ ଯେମିତି ଆପ୍ରୁଭ ହେବ ବ୍ୟବସ୍ଥା କରିବି। ଏଇ ଅବସ୍ଥାରେ ଅଛି। ଆମେ ୱାର୍ଣ୍ଣିଂ ଦେଇକି ଆଇଛୁ, ଯଦି 15 ଦିନ ଭିତରେ ନହେ ତାହେଲେ ଆମର ଏଇ 36ଟା ଗାଁର ହାରାହାରି 20,000 ଲୋକ ଆସି ସଚିବାଳୟ ଆଗରେ ଅନଶନରେ ବସିବୁ। ଏଠୁ ଅର୍ଡ଼ର ହେଲେ ଯିବୁ, ନହେଲେ ଏଇଠି ବରଂ ମରିବୁ।